Hey guys, welcome back to my another vlog. ତ ଏଇଟା ହେଉଛି ଦାରିଙ୍ଗବାଡ଼ି ଟୁର୍ ଥିଲା ଆମର, ଯେଉଁଟାକି ଏଇଟା ପାର୍ଟ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାର୍ଟ 1 ମୁଁ ଅଲରେଡ଼ି ପକେଇଛି, ଯଦି ଦେଖିନାହାନ୍ତି ଯାଇକି ପ୍ଲିଜ୍ ଦେଖନ୍ତୁ। ଆଉ ଏଇଟା ହେଉଛି ପାର୍ଟ 2। ତ ଏଇଠି ଦେଖନ୍ତୁ, ଆମେ କଫି ଗାର୍ଡ଼େନରୁ ଆସିକି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ତ ୱାଟରଫଲ୍ ପାଖରେ ପହଞ୍ଚିଛୁ, କିନ୍ତୁ ୱାଟରଫଲ୍ ୟାଠୁ ଆଉ ଟିକେ ଦୂରରେ ଅଛି, ଯିବାକୁ ପଡ଼ିବ। ତ ତା ପୂର୍ବରୁ ଆମେ ଏଇଠି ବ୍ରେକଫାଷ୍ଟ ନେଇକି ଆସିଥିଲୁ। ତ ସବୁ ବ୍ରେକଫାଷ୍ଟ କରୁଛୁ ବସିକି। ବ୍ରେକଫାଷ୍ଟ ସରିଲେ ଆମେ ୱାଟରଫଲ୍ ଆଡ଼କୁ ଯିବୁ। ଏଠୁ ଜଷ୍ଟ ତଳକୁ ଆମେ ଯିବାକୁ ପଡ଼ିବ ଡାଉନରେ। ତ ସେଇଟା ହେବ ହାଫ୍ କିଲୋମିଟର ପାଖାପାଖି ହେବ। ତ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ଯାହାର ତ ଗୋଡ଼ ପ୍ରୋବ୍ଲେମ୍, ସେ ତ ବିଲକୁଲ ବି ଯାଇପାରିବେନି, କାହିଁକିନା ବହୁତ ତଳୁଆ। ପ୍ଲେନ୍ ରାସ୍ତାରେ ଯିବେ, ଫେର୍ ସିଡ଼ି ଷ୍ଟାର୍ଟ ହେଇଯାଉଛି। ସିଡ଼ି ତ ଓହ୍ଲେଇଲା ବେଳୁ ଓହ୍ଲିଯିବା, କିନ୍ତୁ ଉଠିଲା ବେଳୁ ଆମକୁ ବହୁତ କଷ୍ଟ ହେଇଥିଲା, ବହୁତ ହି କଷ୍ଟ ହେଇଥିଲା। ଆଉ ମୋ ମମିଙ୍କର ତ ଗୋଡ଼ ବିଲକୁଲ ବି ଭଲ ନଥିଲା, କିନ୍ତୁ ମୋ ମମି ତଳକୁ ଯାଇକି ଆସିଲେ। ମାନେ ଭାବୁଥିବେ ମାନେ କେତେ କଷ୍ଟ, ଫେର୍ ବି ସେ ଯାଇଥିଲେ ତଳକୁ, ଫେର୍ ଆସି ବି ଗଲେ। ଆସିବାଟା ବହୁତ କଷ୍ଟ ହେଇଯାଏ। ତ ଏଠି ଦିଶା ଦେହ ବି ଭଲ ନଥିଲା, ତ ମୁଁ ତାକୁ ଖୁଏଇ ଖୁଏଇ ବସିକି ଖୁଏଇବି ଯଦି ବହୁତ ଟାଇମ୍ ଲାଗିଥାନ୍ତା। ତ ତାକୁ ମୁଁ କ'ଣ କଲି, ତା ପାପା ଧରିଛନ୍ତି ଆଉ ତାକୁ ମୁଁ ରାସ୍ତା ସାରା ଟିକେ ଟିକେ ଖୁଏଇ ଖୁଏଇ ଗଲି। ତ ଦେଖନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଠି ଦେଖନ୍ତୁ, ଆମେମାନେ ସବୁ ଯାଉଛୁ। ଏଇଟା ବହୁତ ସ୍ଲିପ୍, ଏଇଟା ମାନେ ବହୁତ ମାନେ ପୁରା ଖାଲୁଆ ଜାଗା, ଆପଣ ପୁରା ତଳକୁ ଖସିଲା ତ ମାନେ ଭଲସେ ଦେଖିକି ଯିବେ, ନହେଲେ ଗୋଡ଼ ବି ଖସିଯିବାର ବହୁତ ଚାନ୍ସ ଅଛି। ତ ଆପଣମାନେ ଦେଖିକି ଯିବେ। ଏଠି ଭାଉଜ ଆଉ ପୁରା ଭିଡ଼ିଓଟା ମୋ ଭାଇ ହିଁ କରୁଥିଲା। ତ ଏଇଠୁ ନା ଏଠି ଭାଉଜ ଯାଉଛନ୍ତି, ୟା ପୂର୍ବରୁ ଆମେ ଅଲରେଡ଼ି ତଳକୁ ପହଞ୍ଚି ସାରିଥିଲୁ, କିନ୍ତୁ ଭାଇ ଭାଉଜ ମଝିରେ ରହିଯାଇଥିଲେ। ସେ ଯେଉଁ ଝରଣାଟା, ମେନ୍ ଝରଣାଟା ଯେଉଁଠୁ ଆସିଛି ନା ୱାଟରଫଲ୍ଟା ତଳ ଆଡ଼େ ଯେଉଁ ବୋହିକି ଯାଇଛି, ସେଇଠି ଭାଇ ଭାଉଜ ଯାଇଥିଲେ, କିନ୍ତୁ ଆମେ ଅଲରେଡ଼ି ପହଞ୍ଚି ସାରିଥିଲୁ। ତ ଭାଇ ପଛରେ ଆସୁଥିଲା, ତ ସେ ତା'ର ଭିଡ଼ିଓ କରି କରି ଆସୁଥିଲା। ସମସ୍ତେ ଧୀରେ ଧୀରେ ଯାଉଛନ୍ତି ଆଉ ରୋଷେଇ କରିକି ବି ରାସ୍ତା ସାରା ଖାଉଛନ୍ତି ପିକନିକ୍। ଆଉ ଆମେ ଯେଉଁଠି ପିକନିକ୍ କରିଥିଲୁ, ସେଇଟା ପାଇନ୍ ଟ୍ରିରେ ପୁରା ଭରି ହେଇଥିଲା ସେଇଠି ସବୁ ପିକନିକ୍ ସ୍ପଟ୍। ଦେଖନ୍ତୁ, ଏଠି ଭାଇ ଭାଉଜ ଯାଇଥିଲେ, ସେ ତାଙ୍କର ଟିକେ ଫଟୋଗ୍ରାଫି କରିକି ଆସିଥିଲେ। ବହୁତ ସୁନ୍ଦର ଜାଗା, ଆପଣମାନେ ଯିଏ ଯାଇଥିବେ ତ ନିହାତି ଦେଖିଥିବେ। ଆଉ ଯେଉଁମାନେ ଯାଇନାହାନ୍ତି, ଡିସେମ୍ବର ଜାନୁଆରୀ ଆଡ଼କୁ ତ ବହୁତ ଥଣ୍ଡା ହେଉଥିବ, ସେ ଟାଇମ୍ରେ ଆହୁରି ମଜା ଲାଗିବ ଗଲେ। କିନ୍ତୁ ଛୁଆକୁ ଧରିକି ବିଲକୁଲ ବି ଯାଇ ହେବନି, କାହିଁକିନା ଏମାନଙ୍କୁ ଆମର ତ ଟିକେ ଥଣ୍ଡା ବାଜି ପବନ ବାଜିଗଲେ ଥଣ୍ଡା ହେଇଯାଏ। ଦେଖନ୍ତୁ ଝରଣା କେମିତି ବୋହୁଛି। ଜଷ୍ଟ ଝରଣା, ନଦୀ, ନାଳ, ପାହାଡ଼, ପର୍ବତ, ଗଛ ଲତାରେ ଭରି ହେଇଛି ପୁରା ଦାରିଙ୍ଗବାଡ଼ି। ଏଠି ମମି ଧୀରେ ଧୀରେ ଆମର ଯାଉଥିଲେ। ମମି ଆକ୍ଚୁଆଲି ଅଧା ରାସ୍ତାରେ ରହିଯାଇଥିଲେ, କିନ୍ତୁ ଆଉଥରେ ପରେ ସେ ନିଜେ ନିଜେ ଗୋଟେ ଗୋଟେ କରିକି ଆସିଯାଇଥିଲେ। ଦେଖନ୍ତୁ କେତେ ତଳକୁ ଦେଖାହେଉଛି।
ୱାଟରଫଲ୍ ଦେଖା ସରିଲା, ଆମେ ଏବେ ଯାଉଛୁ ପୁଣି ଏଇ ସେଇଠୁ ଆଉ କୁଆଡ଼େ ଯିବୁ ଦେଖିବା। Lovers point. ଏ ସିଡ଼ିରେ ଉଠିଲା ବେଳୁ ବହୁତ କଷ୍ଟ। ୱାଟରଫଲ୍ ଦେଖିବେ ମଜା ଲାଗିବ, କିନ୍ତୁ ଏ ସିଡ଼ିରେ ଉଠିଲା ବେଳୁ ପ୍ରାଣ ପଳଉଛି। ଦିଶା ନାଉ ହେଇଛି। ଦିଶା ଗାଡ଼ିରେ ପୁରା ବାନ୍ତି କରି କରି ଆସିଛି, ତା ଦେହ ଜମା ଭଲ ନାହିଁ। ଆମେ ଦୁଇଟା ଜାଗା କଭର୍ କରିସାରିଲୁଣୁ, ଆଉ ଗୋଟେ ଜାଗା ଅଛି। ସିଡ଼ି ଯଦି ଓହ୍ଲେଇବାରେ ସହଜ, ଚଢ଼ିକି ଯଦି ଆସିପାରିବ ତାହେଲେ ଯିବେ, ନହେଲେ ଏକଦମ ସାଙ୍ଘାତିକ ଗୋଡ଼ କଟା ବାହାରି ପଡ଼ିବ। ଦିଶା ଦେହ ଜମା ଭଲ ନାହିଁ, ସେ ଗାଡ଼ିରେ ସେ ବାନ୍ତି କରି କରି ଆସୁଛି। ଆଉ ଆମର ଏଠି ରୋଷେଇ କରି ଖାଇବାର ବନ୍ଦୋବସ୍ତ ବି ହେଇଛି, ମାନେ ରୋଷେଇ କରିବୁ ଡାଲମା, ଭାତ ଆଉ ଟିକେ କ'ଣ ଭଜା ଏମିତି ହେବ, ମସରୁମ୍ ଆସିଛି ତ କରିବୁ ଖାଇବୁ। ଆଉ ଗୋଟେ ଅଛି କ'ଣ ଲଭର ପଏଣ୍ଟ କ'ଣ ଗୋଟେ ଅଛି, ସେଇଠିକି ଯିବୁ, ତାପରେ ବାପସ ଘରକୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ୱାଟରଫଲ୍ରୁ ଆସିକିରି ଆଉ ଜଷ୍ଟ ଟିକେ ଆଗକୁ ଆସିକିରି ଏଇଠି ପାଇନ୍ ଟ୍ରି ମାନେ ବହୁତ ଅଛି ସେଇଠି। ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା। ପାଇନ୍ ଟ୍ରି ଦେଖନ୍ତୁ, ସବୁ ମଣ୍ଡପ ଟାଇପ୍ର ହେଇଯାଇଛି, ଟ୍ୟୁବୱେଲ୍ ସବୁ ଅଛି। ଆଉ ପାଇନ୍ ଗଛ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର। ସେଠି ସମସ୍ତେ ପ୍ରାୟ କିଏ ପାର୍ସଲ୍ କିଏ କ'ଣ ଆଣିକି ଖାଆନ୍ତି, ଆଉ ବହୁତ ଲୋକ ରୋଷେଇ କରି ବି ଖାଆନ୍ତି। ତ ଆମେ ବି ଏଇଠି ରୋଷେଇ କରିକି ଖାଇଥିଲୁ, ଭାତ, ଡାଲି, ଡାଲମା ଆଉ ପନିର, ମସରୁମ୍, ଏମିତି ସବୁ ଟିକେ ଭଜା ଟାଇପ୍ର କୋବି। ତ ଏଇଠି ସବୁ କଟାକଟି ଚାଲିଛି, ରୋଷେଇ ଚାଲିଛି, ଖାଇବୁ। ଫେର ଏଇଠୁ ବାହାରିବୁ ଆମେ ଆଉ ଗୋଟେ ଜାଗାକୁ। ତ ଏଠି ଦେଖନ୍ତୁ କଟାକଟି ସବୁ ଚାଲିଛି। ଆଉ ଦିଶା ଦେହ ବିଲକୁଲ ଭଲ ନଥିଲା, ତ ସେ ଆମର ଏଇଠି ପିକନିକ୍ ଚାଲିଛି। ଆମ ଭାଉଜ ରୋଷେଇଆ, ମମି ରୋଷେଇଆ, ଭାଇ ରୋଷେଇଆ, ସବୁ ରୋଷେଇଆ।
ଏଇଟା ବସ, ସେଠି ବସିକି ଦେଖ।
ଆଉ ଦିଶା ଏଇଠି ଶୋଇପଡ଼ିଲାଣି, ଦିଶା ଥକିକି ଶୋଇପଡ଼ିଲାଣି ଏଠି।
ସେ ଇଏରେ ଅଛି। ମତେ ମୁଁ ଜାଣିନି ତମେ ରୋଷେଇ କରି ଖାଇବ ବୋଲି, ହେଲା। ମତେ ପଛେ କହୁଛ ନା ରନ୍ଧା ବୋଲି ଆଉ ଆଇଲା ବେଳକୁ।
ଆମର ଏଠି ରୋଷେଇ ଚାଲିଛି, ଭାତ, ଡାଲମା, ମସରୁମ୍, ପନିର ତରକାରୀ ହବ, ଖାଇବା ଯିବା। ଆଉ ଗେଲରେ ବାବା ଯାଉଛନ୍ତି ପାଣି ଆଣିବା ପାଇଁ। ଦେଖ ଦେଖ କେମିତି ବୋହିକି ଯାଉଛନ୍ତି। ଆଇଲା ବେଳକୁ ଯଦି ଅଟୋ ନ ମିଳିବ।
ସାଇଡ୍ ଯା ପୋଛିକି କାଟିଦିଅ ଚାକୁରେ, ଚାକୁରେ ଏମିତି ବୁଲେଇ ଦିଅ।
କରିବା ଦରକାର ନାହିଁ, ତା ପଛେ ହବ ହେଲା। ଲୁଣ ପକେଇ ଜୋରରେ।
ଡାଲମା ବସୁଛି ସେଠି, ଏଠି ଭାତ, ସେଠି ମସରୁମ୍, କୋବି ସବୁ କାଟା ହେଇଛି।
ସବୁ କାନ୍ଥ ତଳକୁ ଯାଇକିରି ବସିବାକୁ କ'ଣ ଇଚ୍ଛା ହଉଛି କେଜାଣି ପିଲା ଯୋଉ। ପଡ଼ିନି ଆଳୁ ପକା, ପକା ଯୋଡ଼େ ଚାରି ଫାଳ କରି ପକା।
ଆଉ ଟିକେ ହଳଦୀ ପକଉନ।
ପକେଇ ପଛେ ପକେଇବା ବୋଇଲେ କଲର ପଳଉଛି ଟିକେ। ବାବା, ଆଳୁ ଦୁଇଟା ଲାଗି ଫାଳ କରିଦେଲ। ଆଳୁ ଧୁଆ ହେଇଯାଇଛି କି?
ଏଇଠି ଏଇଟା ପିକନିକ୍ ସ୍ପଟଟା, ସମସ୍ତେ ପିକନିକ୍ କରି ଖାଉଛନ୍ତି। ରୋଷେଇବାସ କରିବାକୁ ଭଲ ଜାଗା ଅଛି।
I want to go to toilet. କୋଉଠି ବସି?
ତଳେ ବସୁନୁ, ତଳେ ବସ।
ନୋ, ତମେ ଆସ। ମୁଁ ଜାଣିନି, ମତେ ବସ।
ଆପଣଙ୍କୁ ଭୋଜି ଭାତଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣଙ୍କୁ ଖଟା ଲାଗିଲା ନା ମିଠା ଲାଗିଲା?
ଦର ସିଝା ଭୋଜି। ଦିଦା, କ'ଣ ଖାଉଛୁ ବାବା? ଭୋଜି ଖାଉଛ? ଜଲ୍ଦି ଜଲ୍ଦି ଖାଇଦିଅ, ଯିବା।
ବାବୁଲି, ସରିବନି ନା? ଖାଇବା ପ୍ରୋଗ୍ରାମ କରିବା କଥା ନଥିଲା।
ଜଷ୍ଟ ପଛରେ ଝାଉଁ ବଣ। ଏ ପଛଟା ହେଉଛି ଝାଉଁ ବଣ। ଜଷ୍ଟ ତାର ଆଗରେ ଆମେ ରୋଷେଇ କରି ଖାଇଲୁ। ଆମର ଖାଇବା ପିଇବା ଏବେ ସରିଲା, ଆମେ ଯାଉଛୁ ଏବେ। କେଉଁଠି ଯିବା ଲୋପା? କ'ଣ ଲଭର ପଏଣ୍ଟ କ'ଣ ଅଛି, ସେଇଠି ଯିବୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଭାବୁଛି ତାକୁ ଦୁଇ ପାର୍ଟ କରିକି ଦେବି। ତ ଚାଲନ୍ତୁ, ଆମର ଗାଡ଼ିରେ ସବୁ ଲୋଡ଼୍ ହେଲେଣି, ଆମେ ଲୋଡ଼୍ ହେବା ବାକି ଅଛୁ। ପଛରେ ବାବା, ଅପା ସବୁ ଆସିଛନ୍ତି। ଗାଡ଼ି ଆସିଲାଣି। ଗାଡ଼ି କୁଆଡ଼େ ଗଲା? ଗାଡ଼ି ଆସିଲାଣି, ତ ଯିବା। କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମାନେ ଖାଲି ପ୍ରାକୃତିକ ପରିବେଶ, ନ୍ୟାଚୁରାଲ୍ ଗଛ ପତ୍ର, ପାହାଡ଼ ପର୍ବତ ଦେଖିବ। ଆଉ ଝରଣାଟା ନା, ଝରଣା ଯାଇଥିଲୁ ଦେଖିବାକୁ ତ ବହୁତ ସୁନ୍ଦର, ଯିବାଟା ବି ବହୁତ ସହଜ, କିନ୍ତୁ ଆସିଲାଟା ଆମମାନଙ୍କର ସମସ୍ତଙ୍କର ବ୍ୟାଣ୍ଡ ବାଜିଗଲା ପୁରା। ମାନେ କ'ଣ କହିବି, ଖାଲୁଆ ଖାଲର ଉପରକୁ ଉଠିବେ ତ ବହୁତ କଷ୍ଟ।